ସାଲେପୁର ରସଗୋଲା ବ୍ୟବସାୟ ଉପରେ ଗ୍ୟାସ୍ ସଙ୍କଟର ପ୍ରଭାବ। ଗ୍ୟାସ୍ ଯୋଗାଣରେ ବାଧା ଉପୁଜିବାରୁ ଉତ୍ପାଦନର 25% ବନ୍ଦ କରିଦେଲେଣି। ପେଟ୍ରୋଲିୟମ ପ୍ରଡକ୍ଟର ଦର ବୃଦ୍ଧି ଯୋଗୁଁ ମିଠା ପ୍ୟାକିଂ ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀର ଦାମ ମଧ୍ୟ ବୃଦ୍ଧି ହୋଇଛି। ଏନେଇ ସୂଚନା ଦେଇଛନ୍ତି ମିଠା ବ୍ୟବସାୟୀ ତଥା ବିକଳାନନ୍ଦ କର ବ୍ୟବସାୟିକ ପ୍ରତିଷ୍ଠାନର ଉଦ୍ୟୋକ୍ତା ପ୍ରଶାନ୍ତ କର। କେବଳ ଗ୍ୟାସ୍ ନୁହେଁ, ବରଂ ଆଗାମୀ ଦିନରେ ଯଦି ଡିଜେଲ ଯୋଗାଣରେ ସମସ୍ୟା ଦେଖାଦିଏ, ତେବେ ଡିଜେଲରେ ଚାଲୁଥିବା ବଡ଼ ବଡ଼ ସଂସ୍ଥା ଏବଂ ମେସିନ୍ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ସମ୍ଭାବନା ସୃଷ୍ଟି ହେଉଛି। ଆଗାମୀ 2 ମାସ ମଧ୍ୟରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ମିଠା ଦର ବଢ଼ିବା ନେଇ ସେ ସୂଚନା ଦେଇଛନ୍ତି।
ସାମ୍ପ୍ରତିକ ପରିସ୍ଥିତିରେ ଏଲ୍ପିଜି ଗ୍ୟାସ୍ର ଅଭାବ ବର୍ତ୍ତମାନ ସମଗ୍ର ଦେଶରେ ଦେଖିବାକୁ ମିଳିଛି ଏବଂ ୟା ଫଳରେ ଗ୍ୟାସ୍ ଉପରେ ନିର୍ଭର କରୁଥିବା ବ୍ୟବସାୟ ଗୁଡ଼ିକ ଗୁରୁତର ପ୍ରଭାବିତ ହୋଇଛି। ଆମ ସହିତ ଦେଶର ପ୍ରସିଦ୍ଧ ମିଠା ବ୍ୟବସାୟୀ ବା ବ୍ୟବସାୟିକ ପ୍ରତିଷ୍ଠାନ ବିକଳାନନ୍ଦ କର ଅନୁଷ୍ଠାନର ପ୍ରୋପାଇଟର ପ୍ରଶାନ୍ତ କର ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ସାଲେପୁର ରସଗୋଲା କହିଲେ ଆପଣଙ୍କର ବିକଳାନନ୍ଦ ରସଗୋଲାକୁ ବୁଝାଏ। ଏବେ କେମିତି ରହିଛି ୟାର ଇମ୍ପାକ୍ଟ ଆପଣଙ୍କ ବ୍ୟବସାୟ ଉପରେ?
ସମଗ୍ର ଭାରତବର୍ଷ, ପୃଥିବୀ ବର୍ଷ ଉପରେ ଗ୍ୟାସ୍ର ବର୍ତ୍ତମାନ ପ୍ରଭାବ ରହିଛି। ନ ମିଳିବାରୁ ବହୁତ ଅସୁବିଧା ହେଉଛି। ଆଉ ଆମ ସଂସ୍ଥା ତ ଯାହା ଯେମିତି ଟିକେ ଚାଲୁଛି, 70% ଭଳି ସଂସ୍ଥା ଚାଲିଛି। 20% ଭଳି ଗ୍ୟାସ୍ରେ ବନୁଥିବା ଜିନିଷ ସେ ବନ୍ଦ ହେଇଯାଉଛି। କିନ୍ତୁ ବହୁତ ଦୋକାନ ଅଛି ଯେଉଁମାନେ କି ଗ୍ୟାସ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର, ତାଙ୍କ ସଂସ୍ଥା ସବୁ ବନ୍ଦ ବାନ୍ଦ ହେଇଗଲାଣି। ଆମର ପ୍ରାୟ 20ରୁ 25% ବର୍ତ୍ତମାନ ଗ୍ୟାସ୍ରେ ପ୍ରଡ଼କ୍ସନ୍ ହେଉଥିବା ଜିନିଷ ସେଗୁଡ଼ା ସବୁ ଆମେ ବନ୍ଦ କରିଦେଇଛୁ। ଆମର ପ୍ରାୟ 70-75% ଜିନିଷ ଯେଉଁଗୁଡ଼ା ସବୁ ଡିଜେଲ ବଏଲର ହେଉଛି, ଗ୍ୟାସ୍ ଯେଉଁ କାଠ ବଏଲର ହେଉଛି, ସେଇଥିରେ ଆମର ସବୁ ଚାଲିଛି। କିନ୍ତୁ ଇଏ କେତେ ଦିନ ଡିଜେଲ ମିଳିବ ତା ବି କହିହେଉନି। ଆଉ ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛନ୍ତି କାଠରେ କେମିତି ପ୍ରଡ଼କ୍ସନ୍ କରିବେ, ଯଦିଓ ତା ପାଇଁ କୌଣସି ଚୁଲା ଫୁଲା ନାହିଁ। ଲୋକ ସବୁ ଲାଗିଲେଣି। ତାପରେ ଧୀରେ ଧୀରେ କାଠ ବି ସର୍ଟେଜ୍ ହେଇଯିବ। ତ ସେଇ ଅନୁପାତରେ କାଠ ବି ନାହିଁ ଆମ ଦେଶରେ। ତେଣୁ ଆର ଅବସ୍ଥା ଭବିଷ୍ୟତକୁ ଖରାପ ହେବ ବୋଲି ଆଶା କରାଯାଉଛି। ଆଉ କିଛି ଜାଗାରେ ଲୋକମାନଙ୍କର, ମାନେ ଯେଉଁ ଦୋକାନୀମାନଙ୍କର ମାନେ ପରଚେଜିଂ ଅଲଗା ସବୁ ଯେଉଁ ପ୍ରଡ଼କ୍ଟ ହେଉଛି, ଧରନ୍ତୁ ପ୍ୟାକେଜିଂ ମେଟେରିଆଲ ଯେଉଁଗୁଡ଼ା ସବୁ ପେଟ୍ରୋଲିୟମ ପ୍ରଡ଼କ୍ଟରେ ତିଆରି ହେଉଛି, ତାର ସବୁ ରେଟ୍ ବଢ଼ି ସାରିଲାଣି। ଧରନ୍ତୁ ପାଣି ବୋତଲର ରେଟ୍ ବଢ଼ିଗଲାଣି। ତେଣୁ ସେମାନେ ଯେତେବେଳେ ଅଧିକା ରେଟ୍ରେ କିଣୁଛନ୍ତି, ଅଧିକା ରେଟ୍ରେ ବିକିବେ ସେମାନେ। ତେଣୁ ଏହାର ଭବିଷ୍ୟତ ଯଦି ଯୁଦ୍ଧ ବନ୍ଦ ନ ହୁଏ, ଏଇ ପ୍ରକାର ଚାଲିବ, ଆହୁରି ଭବିଷ୍ୟତ ଖରାପ ହେବ।
ସାର୍, ଆପଣଙ୍କ ଉତ୍ପାଦର ରେଟ୍ ବଢ଼ିଲାଣି ନା ବଢ଼ିବା ଚିନ୍ତା କରୁଛନ୍ତି? କାରଣ ଗ୍ୟାସ୍ ତ ମିଳୁନି ଏକରେ, ଦ୍ୱିତୀୟରେ ଡିଜେଲର ସ୍ଥିତି ବର୍ତ୍ତମାନ ଯାହା ଅଛି, ପ୍ରାଇସ୍ ହାଇକ୍ ମଧ୍ୟ ହେଇପାରେ, ଦର ବୃଦ୍ଧି ହେଇପାରେ।
ହଁ, ଡିଜେଲର ପ୍ରାଇସ୍ ହାଇକ୍ ହେଲେ ସମସ୍ତେ ତ ରେଟ୍ ବଢ଼େଇବେ। କିନ୍ତୁ ବର୍ତ୍ତମାନ ଅଲଗା ଯେଉଁ ର ମେଟେରିଆଲ ଯାହାକୁ ନେଇକିରି ପ୍ରଡ଼କ୍ସନ୍ ହେଉଛି, ପ୍ୟାକେଜିଂ ହେଉଛି, ତାର ରେଟ୍ ବଢ଼ିଯିବାରୁ ବର୍ତ୍ତମାନ ବହୁ ଜାଗାରେ ରେଟ୍ ବଢ଼ି ସାରିଲାଣି। କିନ୍ତୁ ଆମେ ଏପର୍ଯ୍ୟନ୍ତ ରେଟ୍ ବଢ଼େଇ ନାହୁଁ। ନାଇଁ, ଆମେ ଯେପର୍ଯ୍ୟନ୍ତ ବୋଝ ଅଧିକ ନ ହେଇଛି ସେ ପର୍ଯ୍ୟନ୍ତ ରେଟ୍ ବଢ଼ିବନି। 2 ମାସ ଭିତରେ ତ ବଢ଼ିବନି, ଏଇଟା ଗ୍ୟାରେଣ୍ଟି ଅଛି। 2 ମାସ ଭିତରେ ଆମର ରେଟ୍ ବଢ଼ିବ ନାହିଁ। ଗ୍ୟାସ୍ ଉପରେ ପ୍ରାୟ 20-25% ନିର୍ଭରଶୀଳ, ଡିଜେଲରେ 10ରୁ 15%, ରେଷ୍ଟ କାଠ ଉପରେ ନିର୍ଭରଶୀଳ।
ଶୁଣୁଥିଲେ ପ୍ରତିକ୍ରିୟା ପ୍ରଶାନ୍ତ କୁମାର କର ସାର୍, ଯିଏକି ପ୍ରୋପାଇଟର ଅଛନ୍ତି ବିକଳାନନ୍ଦ କର ବ୍ୟବସାୟିକ ପ୍ରତିଷ୍ଠାନ, ମିଠା ବ୍ୟବସାୟ ପ୍ରତିଷ୍ଠାନର। 20ରୁ 25% ତାଙ୍କର ଉତ୍ପାଦ ବ୍ୟବସାୟ ତାହା ପ୍ରଭାବିତ ହୋଇଛି ଏବଂ ଯଦି ସର୍ଟ ଆଉଟ୍ 2 ମାସ ଭିତରେ ସମସ୍ୟା ନ ହୁଏ, ତେବେ ଆଗାମୀ ଦିନରେ ସ୍ଥିତି ଆହୁରି ଜଟିଳ ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।